Friends, welcome back to my channel. ଆଉ ଆଜି ସଂକ୍ରାନ୍ତି, ତ ସକାଳୁ ମୁଁ ଉଠିକି ମୋର ସବୁ କାମ ସରିଯାଇଛି, ଟିଫିନ୍ ବି ବନେଇ ନେଇଛି। ତ ଆଜି ଆପଣମାନଙ୍କ ଘରେ ଅରୁଆ ଭାତ ଡାଲମା ହେଇଛି ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋର ଅରୁଆ ଭାତ ଡାଲମା, ମୁଗ ଡାଲମା କରିଛି ଘିଅ ଛୁଙ୍କ ଦେଇକି, ଆଉ କୋବି ଭାଜିଛି, ପତ୍ରକୋବି। ଆଉ ଆସିଲେ ପାମ୍ପଡ଼ ଛାଣିବି, ତ ନଗଦ ପାମ୍ପଡ଼ ଛାଣିକି ଖାଇବାକୁ ହିଁ ଭଲ ଲାଗିବ। ତାକୁ ରଖିକି ଗଲେ ସିଟିଯିବ। ତ ଏବେ ଏଇଠି ବସି ପଡ଼ିଛି, ରୁଟି କରିଦେଇଥିଲି, ସେ କୋବି ଭଜାରେ ରୁଟି ଲଗେଇ ଖାଇ ନେବୁ। ଝିଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ ମୋର ଆମ କାମ ସବୁ ସରିଯାଉ, ତାକୁ ଖୁଆଇ ପିଆଇ ଗାଧେଇକି ନେଇକି ଯିବୁ ପାର୍ଲର। କୋବି ଭଜା ଆଉ ରୁଟି। ତ ଏବେ ସକାଳ 9:30 ହେଇନି, ମୋର 9ଟାରେ ଅଲମୋଷ୍ଟ ସବୁ କାମ ସରିଗଲା। ତାପରେ ଯାଇକି ବାବୁଙ୍କୁ ଆମର ଉଠେଇଲୁ, ଦୀପୁଙ୍କୁ। ସେ ଗଧ ଖାଲି ଶୋଇବେ, ତ ଉଠିକି ତାପରେ ଭିତରେ ବି ଠାକୁର ପୂଜା ବି ସରିଯାଇଛି। ଆଜି ସଂକ୍ରାନ୍ତି ଯେହେତୁ ମୁଁ ଗୋଟେ ଶାଢ଼ୀ ପିନ୍ଧିଦେଇଛି, ଅଫ୍ ହ୍ୱାଇଟ୍ର ଗୋଟେ ଶାଢ଼ୀ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ସବୁ ରୋଷେଇ ଅଲମୋଷ୍ଟ ସବୁ ସରି ହିଁ ଯାଇଛି। ଏଇଠି ଅରୁଆ ଭାତ, ଏଇଠି ଶାଗ ଭାଜିକି ରଖିନେଇଛି। ଏଇଠି ଦେଖନ୍ତୁ, ମୁଗ ଡାଲମା କରିଛି ଘିଅ ପକେଇକି ଛୁଙ୍କ, ପୁରା ମାନେ ବାସ୍ନା ଖୋଲିଲା ମାନେ ପୁରା ବାସ୍ନା ଘର କମ୍ପି ଯାଉଛି। ଆଉ ଏଠି କୋବି ଭାଜିଛି ବିନା ପିଆଜ ରସୁଣରେ। ଆଉ ଏଇଠି ଝିଅର ସିଝା ମୁଁ ବାହାର କରିଦେଇଛି ସେ ଡାଲମାରୁ। ଆଉ ଏଇଠି ରୁଟି କରିକି ରଖିଛି, ଖାଇବୁ। ପଡ଼ିବେ ନା ରୁଟିଟା ଖାଇବାକୁ ବସିଛି ତ ଉଠିଗଲା। ମାମା କହିଦେଲେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ମୋ ଧନ ଏବେ ଉଠିଗଲା, ଝାମ୍ପୁରି ହେଇଯାଇଛି, ଶୋଇଛି ଗଧି। ଆଜି ଶୋଇଛି ଏତେ ସମୟ। ଆଉ ଗଧି ଗଧି ଶୋଇ ପଡ଼ିଥିଲା, ଗଧି ଶୋଇ ପଡ଼ିଥିଲା। ତମେ ଖାଇ ରୁଟି ଖାଇ କୁହନୁ କି? କିଏ ଅଛ, କିଏ ଅଛ ମୋ ଧନର? ଓଲୋ, ଖାଇସାରେ ତତେ ଖୁଆଇଦେବି, ଗାଧେଇଦେବି, ତୁ ଖାଇବୁ? ମାମା, ମାମା। ତ ଏବେ ଆମେ ଆସି ପାର୍ଲରରେ ପହଞ୍ଚିଯାଇଛୁ। ମାମା ବି ଆସିଛି। ଗୁନୁ ମାମା, ତମେ ଆସିଛ ମୋ ସାଙ୍ଗରେ? କ'ଣ କହୁଛ? ଖାଲି ଦୁଷ୍ଟ, ପଡ଼ିବୁ ପଡ଼ିବୁ ପଡ଼ିବୁ। ଆସ ଆସ, ଉପରକୁ ଉଠିକି ମାମା ଟିକେ ମୋତେ ଗେଲ କରିଦେଲ, ଗେଲ କରିଦିଅ, ଗେଲ ଗେଲ ଗଲ ଗେଲ ଗେଲ କର ଟିକେ। ଏଠି ଗେଲ କରିବୁନି? ହଉ ନ କରେ, ହଉ ନ କରେ, କିଏ ଦେଖିଦେବ ମାମା ଗେଲ କରୁଛି। ଗେଲ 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 କରେ। ହଉ ହଉ, ନ କରେ। ମାମା, ଏ ମାମା, କଳିଙ୍ଗଣ୍ଡିଟା। ହଁ, ଏଟା କିଏ ସେ? ଏଟା ପଡ଼ିବୁ ପଡ଼ିବୁ ପଡ଼ିବୁ। କ'ଣ ହଉଛି? ଖା। ହଁ, ଏ ଗାଲକୁ ଏକାଥରକେ ଏତେ ଗଲ, ଏତେ ଗଲ, ଏ ଗାଲକୁ। ଓଲ ଓଲ। ଓଲ, ଡାକି ଦଉଥିଲୁ ମାମା, କହିଲୁ ମାମା। କହ ଟିକେ, କହ ଟିକେ। ଫୁଲେଇଟା ବା ମହାନ ଫୁଲେଇ। ଫୁଲେଇ ମାନେ ବଡ଼ ବୋଇ, ସବୁ କରୁଥିବ, କହିଲେ ଫୁଲୁଛି। ତ।
ଏମିତି ମୋ ଲାଇଫଟା ବିଜି ପୁରା ଦିନ ସାରା, ଦିନ ସାରା। ରାତିରେ ବି ଏଇଠୁ 8ଟା ବେଳେ ଗଲେ ବି ସେମିତି ଖାଇବା ବନାଅ, ତାକୁ ଖାଇବାକୁ ଦିଅ, ଆମେ ନିଜେ ଖାଅ, ବାସନ କୁସନ ସବୁ ମାଜ, ଘରଦ୍ୱାର ଓଳା ଓଳି ପୋଛା ପୋଛି କର। କାରଣ ମୁଁ ଡେଲି ବି ଘର ପୋଛେ, କାହିଁକିନା ଏ ଗୁରୁଣ୍ଡୁଛି ତ ଡେଟଲ୍ ପକେଇକି ସବୁବେଳେ ପୋଛିବାକୁ ପଡ଼ୁଛି। ସେଥିପାଇଁ ସେ ବି ଗୋଟେ କାମ। ଏମିତି ଚାଲୁ ସଂସ୍ଥା ଚାଲିଛି। ଆଉ ବୁଝୁନୁ, ଏ ଗୁଜୁନୁ, ଗୁଜୁନୁ, କାଇଁ ମନ ଦୁଃଖ କରୁଛୁ? ମୋ ଝିଅକୁ ଜ୍ୱର ହେଇକି ମୋ ଝିଅ ଝଡ଼ି ଯାଇଛି। ସେ ସବୁବେଳେ ତ ଏମିତି ଶୁକୁଟି, କିନ୍ତୁ ଆଉ ଟିକେ ଶୁକୁଟି ହେଇଯାଇଛି ଆଉ ନୁହଁ। ଏବେ ମୁଁ ଦେଖିନି ସର୍ଫ ପ୍ୟାକେଟ୍ ସେ ସାଇଡ଼୍ରେ ଥୁଆ ହେଇଛି, ତାକୁ ନେଇ ସର୍ଫ ଢାଳି ଯାହା ଖାଇନି। ଏଇ ପଡ଼ିବୁ। ହଉ ହଉ ହଉ। ତ ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ଆସିଲି, ମାନେ 2ଟା 48 ହେଲାଣି। 1ଟାରେ ଆସିବା କଥା, କିନ୍ତୁ ବର୍ଷା, ଆମେ ଜଷ୍ଟ ବାହାରିବୁ ଘରକୁ ଆସିବାକୁ, ସେତିକି ବେଳକୁ ବର୍ଷା ଜୋର ଷ୍ଟାର୍ଟ ହେଇଗଲା। ତ ଆମେ ସେଥିପାଇଁ ପାର୍ଲରରେ ଅପେକ୍ଷା କଲୁ, ତ ଡେରି ହେଲା। ଆସିକି ଝିଅକୁ ଆଗ ଖାଇବାକୁ ଦେଲି। ଏବେ 2ଟା 48 ହେଲାଣି, ଆମେ ଯାଉଛୁ ଏବେ ଖାଇବୁ। ଦୀପୁଙ୍କର ମୋର ବସିଯାଇଛୁ। ଦେଖନ୍ତୁ, ଦେଖେଇଥିଲି ସକାଳେ ତ ଯାହା ସବୁ ରୋଷେଇ କରିଥିଲି। ତ ଅରୁଆ ଭାତ, ଡାଲମା। ଡାଲମା ଆସି ଟିକେ ଗରମ କଲି, ଗରମ ଗରମ ଖାଇବାକୁ ଭଲ ଲାଗିବ, ସେଥିପାଇଁ ଗରମ କରିଥିଲି। ଆଉ କୋବି, ଆଉ ଏଇଠି ଦୀପୁ ଗଲେ ଟିକେ ଟମାଟୋ ଚଟଣି। ତ ପିଆଜ ଫିଆଜ ପଡ଼ିବନି, ଖାଲି ଟମାଟୋରେ କଞ୍ଚା ଲଙ୍କା ଦଳି ଦେଇଛି। ଆଉ ଏଇଠି ରହିଲା ଶାଗ ଭଜା। ତ ଏବେ ଜୋରସେ ଭୋକ ହେଲାଣି, ଆମେ ଖାଇନଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଲାଣୁ ପାର୍ଲରରୁ। ତ ଆସିଲା ବେଳେ ଆମକୁ 15 ମିନିଟ୍ରୁ 20 ମିନିଟ୍ ଲାଗେ ପାର୍ଲରରୁ ଘରକୁ। ତ ଆସିକି ଏବେ ଅଲମୋଷ୍ଟ 8:30 ପାଖାପାଖି ହେବ। ମୁଁ ଝିଅକୁ ଆସିକି ଖୁଆଉଥିଲି। ତାକୁ ଖୁଆଇବା ମାନେ ମୋର ଗୋଟେ କାଠିକର ପାଠ। ତାକୁ ବହୁତ ମାନେ ପରିଶ୍ରମ କରିକିରି ଖୁଆଇବାକୁ ପଡ଼େ। ଆଉ ସେମାନେ ଜମା ସେ ଭଲସେ ଖାଏ ନା, ଖାଲି ଚଗଲା ହୁଏ। ତ ତାକୁ ରାଇମ୍ସ ଲାଗିଲେ ମୋବାଇଲରେ ସେ ଖାଏ। ତ ତାକୁ ରାଇମ୍ସ ମୁଁ ମାନେ ଭାବିଥିଲି ଯେ ମୁଁ ତାକୁ ପିଲାବେଳୁ କେବେ ବି ମୋବାଇଲ ଆଦତ କରିବିନି, ସେ କିନ୍ତୁ ଅଟୋମେଟିକ୍ ମୋବାଇଲ ଆଡ଼କୁ ହିଁ ଆଟ୍ରାକ୍ଟିଭ୍ ହେଲା। ତ ଯାହା ବି ହଉ, ଖାଉ ମୋ ଛୁଆ, ସେଥିପାଇଁ ମୁଁ ତାକୁ ମୋବାଇଲରେ ରାଇମ୍ସ ଲଗେଇଦିଏ, ସେ ଖାଇନିଏ। ତ ଏମିତି ଦେଖିଲେ ସକାଳରୁ ରାତି ଯାଏଁ ମୋର ବିଜି ଲାଇଫ୍, ଏମିତି ସବୁବେଳେ ମୁଁ ବ୍ୟସ୍ତ। ତ ସେମିତି ବ୍ୟସ୍ତବହୁଳତା ଜୀବନରୁ ଆପଣମାନଙ୍କ ସହିତ କିଛି କିଛି ସେୟାର କରୁଛୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆଶା କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ please please like, share, subscribe କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜିର ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ କାଲି ପୁଣି ଦେଖାହେବ କିଛି ନୂଆ ଭିଡ଼ିଓ, ନୂଆ ଟପିକ୍ ନେଇକି। ତ ଏଇଠି ଏବେ ବି ଭିଡ଼ିଓଟି ରଖୁଛି। Bye, good night.